କଟକ ସହରର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆର୍ଟ ଅଫ୍ ଗିଭିଂ ବିଚାରଧାରାକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆତ୍ମରକ୍ଷା କୌଶଳ ତାଇକୋଣ୍ଡୋ ପ୍ରଶିକ୍ଷଣ ନେଉଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଗହଣରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଥିଲା। ଅନ୍ୟକୁ ଦେବାର କଳା ଶିଖିଲେ ହିଁ ସମାଜରେ ସଠିକ୍ ସମନ୍ୱୟ ରକ୍ଷା କରାଯାଇପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ବୁଝାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଏଷ୍ଟାବ୍ଲିଶମେଣ୍ଟ ଅଫିସର ପ୍ରଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଇକୋଣ୍ଡୋ ଶିଖୁଥିବା ବାଳକ ବାଳିକାମାନଙ୍କୁ ପୁସ୍ତକ, ପାଠ୍ୟ ଉପକରଣ, ଖାଦ୍ୟ ବଣ୍ଟନ କରାଯାଇଥିଲା।
ତ ଆଜି ଆମେ ଏଇ ଆର୍ଟ ଅଫ୍ ଗିଭିଂ କନସେପ୍ଟରେ ପିଲାମାନଙ୍କୁ ଆର୍ଟ ଅଫ୍ ଗିଭିଂ ବିଷୟରେ ବୁଝେଇଲୁ। ମାନନୀୟ ଶ୍ରଦ୍ଧେୟ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କର ଆର୍ଟ ଅଫ୍ ଗିଭିଂ କନସେପ୍ଟ କାହିଁକି ଆମେ ପାଳନ କରୁଛୁ, ପ୍ରତିବର୍ଷ ମେ 17ରେ କେମିତି ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା, ଆଉ ୟାର ପଛର ଅବଦାନ, ଆର୍ଟ ଅଫ୍ ଗିଭିଂକୁ ଆମେ କିପରି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବୁ, ସେଇ ବିଷୟରେ ଆମ ପିଲାମାନଙ୍କୁ ବୁଝେଇଲୁ। ସେମାନେ ଏଇ ବିଷୟରେ ଶୁଣିକି ବହୁତ ଖୁସି ହେଲେ, ଅନୁପ୍ରାଣିତ ହେଲେ, ଆଗକୁ ଆମ ସାଙ୍ଗରେ ସହଯୋଗ କରିକି ଆର୍ଟ ଅଫ୍ ଗିଭିଂକୁ ଆଗକୁ ବଢ଼େଇକି ନେଇକି ଯିବ ପ୍ରତିଶ୍ରୁତି ଦେଇଛନ୍ତି।
ସୋ ଆମେ ସବୁବେଳେ ଚିନ୍ତା କରିବୁ କିଛି ନା କିଛି ଦେଇକି ସଂସାରରୁ ଯିବା, ବିନା ଦେଇକି ଆମେ ଯିବାନି। ସଂସାର ଯାହା ଛୋଟ ଛୋଟ ଜିନିଷକୁ ହିଁ ଆମେ ଆରମ୍ଭ କରିବୁ। ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ଆମେ କିଛି ନା କିଛି ଦେଇକି ଯିବୁ। ଆଉ ତା ଭିତରେ ଗୋଟେ ସାର୍ କହିଲେ ଯେ ଜଣେ ମଣିଷ ତିନିଟା ଜିନିଷ, ଗୋଟେ ସିମ୍ପଲ ପେପର ବି ଧର ତିନିଟା ଦେଲେ ତିନି ଜଣଙ୍କୁ ଦେବା ପାଇଁ ସେ କହିଲେ। ତା ଭିତରୁ ପୁରା ପିଓରଲି ଜଣାଉଛି ଯେ ଆମେ ସମସ୍ତେ ଏକାଠି ହେବୁ ଆଉ ସମସ୍ତେ ବଞ୍ଚିବୁ ଆଉ ସମସ୍ତଙ୍କୁ ବଞ୍ଚିବା ପାଇଁ ବି ଆମେ ଦବୁ।